ଆକାଶରେ ବିଷାକ୍ତ ଧୂଆଁର କଳା ବାଦଲ, ଅଣନିଶ୍ୱାସୀ ହେଲେଣି ସ୍ଥାନୀୟ ବାସିନ୍ଦା। ବେଖାତିର କାରଖାନା ଅଧିକାରୀ। ପ୍ରଦୂଷଣ ବୋର୍ଡକୁ ମାନୁନାହାନ୍ତି କାରଖାନା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ବଲଣ୍ଡା ପଞ୍ଚାୟତର କେଡ଼ିଆ କାର୍ବନ କାରଖାନା ଉକ୍ତ ଅଞ୍ଚଳର ଜଳ ଓ ବାୟୁକୁ ପ୍ରଦୂଷିତ କରିବାରେ ହେଳା କରୁନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶକୁ ମାନୁନଥିବା ଏହି କାରଖାନାର ମିଆଦ ସରିଥିଲେ ମଧ୍ୟ ବ୍ୟାପକ ପ୍ରଦୂଷଣ ସୃଷ୍ଟି କରୁଛି। ଉକ୍ତ କେଡ଼ିଆ କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀଙ୍କୁ ଭେଟିଛନ୍ତି। ତେବେ ରାଉରକେଲା ପ୍ରଦୂଷଣ ଅଧିକାରୀ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବାରମ୍ବାର ଏ ବିଷୟରେ ମଧ୍ୟ ଅଭିଯୋଗ ହେଇଛି, କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ହେଉଛି ଆଜିକା ତାରିଖରେ ସେ କମ୍ପାନୀର ପରିଚାଳନା ପାଇଁ ଯେଉଁ ଅପରେଟ୍ କରିବା ପାଇଁ ତାର ଯେଉଁ ଥିଲା ପରମିସନ୍, ସେ ପରମିସନ୍ର ଅବଧି ଶେଷ ହେଇଛି ଗତ 31 ତାରିଖରୁ। ସିଏ ସବୁ କଥାକୁ ଦେଖି ନ ଦେଖିବାର ଅଭିନୟ କରୁଛନ୍ତି। ତେଣୁ ଆଜି ଆମେ ତାଙ୍କୁ ସେ ଦସ୍ତାବିଜ ଦେଇଛୁ ଯେ କମ୍ପାନୀର ଯେଉଁ ପରିଚାଳନା ପାଇଁ ଯେଉଁ ଦିଆହେଇଥିଲା ତାକୁ ପରମିସନ୍ 31 ତାରିଖରୁ ସରିଛି, କମ୍ପାନୀ ଫିର୍ ଚାଲିଛି କେମିତି?
ହଁ, ବହୁତ ପଲ୍ୟୁସନ୍ କରୁଛି ସେଇଠି। ଆମର ଗାଁ ଆଡ଼େ ହିଁ ପଡ଼ୁଛି ସେଇଟା, ଆଉ ତାର ଗନ୍ଧ ବହୁତ ଆସୁଛି ଆଜ୍ଞା। ଗନ୍ଧ ଲାଗେ ଆମକୁ ସହି ହେଉନି ସେଇଠି। ସେଇଟା ତ ପଦକ୍ଷେପ ନେମୁ, ବନ୍ଦ କରେଇମୁ ବୋଲି କହିଲେ ଆଉ।
ରାଉରକେଲାରୁ ସୁଜିତ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।